ତେବେ ପୁଅକୁ କ୍ରିକେଟର ବନାଇବା ପାଇଁ ବାପା ଛାଡ଼ିଥିଲେ ସବୁକିଛି। ଆଉ ପୁଅ ଏବେ କରୁଛି ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ସି। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ସଞ୍ଜୁ ସାମସନଙ୍କ ଜୀବନର ସଂଘର୍ଷର କାହାଣୀ ଆଉ ତାଙ୍କ ସଫଳତା ପଛରେ କିପରି ତାଙ୍କ ବାପାଙ୍କର ହାତ ରହିଥିଲା, ଏ ବିଷୟରେ ଆଜି ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ତେବେ ଆଇପିଏଲ୍ର ପ୍ରଥମ ଟାଇଟଲ୍ ବିଜେତା ରାଜସ୍ଥାନ ରୟାଲ୍ସ ଦ୍ୱିତୀୟ ଥର ଟ୍ରଫି ହାତେଇବା ପାଇଁ ଚଳାଇଛି ଜୋରଦାର ପ୍ରସ୍ତୁତି। ଆଉ ଚଳିତ ଆଇପିଏଲ୍ ସଂସ୍କରଣରେ ରାଜସ୍ଥାନ ରୟାଲ୍ସ ଟିମ୍ ମ୍ୟାନେଜମେଣ୍ଟ ସଞ୍ଜୁ ସାମସନଙ୍କୁ ଦଳର ଅଧିନାୟକ ପଦ ଦେଇଛି। ଆଉ ସଞ୍ଜୁ ମଧ୍ୟ ଟିମ୍ର ଦୃଢ଼ ନେତୃତ୍ୱ ନେଉଛନ୍ତି। ସଞ୍ଜୁ ସାମସନ ନାମ ପ୍ରଥମ 2017 ମସିହା ଆଇପିଏଲ୍ର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେ ଆଇପିଏଲ୍ର 10ମ ସିଜନରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳି 63 ବଲ୍ରେ 102 ରନ୍ର ଶାନଦାର ଇନିଂସ ଖେଳିଥିଲେ। ତେବେ ସଞ୍ଜୁ ସାମସନ ଆଜି ବିଶ୍ୱ କ୍ରିକେଟରେ ଯେଉଁ ପରିଚୟ ପାଇଛନ୍ତି, ତା ପଛରେ ତାଙ୍କ ପିତାଙ୍କର ଯୋଗଦାନ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ସଞ୍ଜୁଙ୍କ କ୍ରିକେଟ କ୍ୟାରିୟର କେବଳ ତାଙ୍କ ପିତାଙ୍କ ପାଇଁ ସମ୍ଭବ ହୋଇପାରିଛି। ସାମସନଙ୍କୁ ଜଣେ କ୍ରିକେଟ ଖେଳାଳି ବନାଇବା ପାଇଁ ତାଙ୍କ ପିତା ବିଶ୍ୱନାଥ ସାମସନ ଦିଲ୍ଲୀ ପୋଲିସର କନେଷ୍ଟବଳ ଚାକିରି ଛାଡ଼ି ଦେଇଥିଲେ। କାରଣ ଯେମିତି ହେଲେ ବି ସଞ୍ଜୁଙ୍କୁ ଜଣେ କ୍ରିକେଟର କରାଇବାକୁ ଚାହୁଁଥିଲେ ତାଙ୍କ ପିତା। ଦିଲ୍ଲୀ ଅଣ୍ଡର 13ରେ ସଞ୍ଜୁ ସାମସନ ଚୟନ ନ ହେବାରୁ ତାଙ୍କ ପିତା ଚାକିରି ଛାଡ଼ି ପରିବାର ସହିତ ତିରୁଅନନ୍ତପୁରମ ଚାଲି ଯାଇଥିଲେ। ସଞ୍ଜୁ ସାମସନ ସେତେବେଳେ ରଜୌରୀ ସିନିୟର ସେକେଣ୍ଡାରୀ ସ୍କୁଲରେ ଷ୍ଟୁଡେଣ୍ଟ ଥିଲେ। ଆଉ ତାପରେ ସଞ୍ଜୁ ସାମସନ କଠୋର ପରିଶ୍ରମ କରି 2013 ମସିହା ଏପ୍ରିଲ 14 ତାରିଖରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଡେବ୍ୟୁ କରିଥିଲେ। ପରେ 2014 ମସିହାରେ ଭାରତର ଅଣ୍ଡର 19 ଟିମ୍ରେ ସ୍ଥାନ ପାଇଥିଲେ। ସେ ଅଣ୍ଡର 19 ଟିମ୍ର ଉପ ଅଧିନାୟକ ମଧ୍ୟ ଥିଲେ। ପରେ ସେ କେରଳ ରଣଜୀ ଟିମ୍ରେ ସ୍ଥାନ ପାଇବା ସହିତ ଦମଦାର ପ୍ରଦର୍ଶନ କରିଥିଲେ। ଆଉ ଏଥିସହିତ ସଞ୍ଜୁ 2018 ମସିହା ଡିସେମ୍ବର 22 ତାରିଖରେ ଦୀର୍ଘ ଦିନର ବାନ୍ଧବୀ ଚାରୁଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ।